ଗଣେଶଙ୍କୁ ଏତେ ପ୍ରିୟ ମୋଦକ କ'ଣ ପାଇଁ? ମୋଦକ ପ୍ରିୟ ମଦ ମଙ୍ଗଳ ଦାତା ବୋଲି କୁହାଯାଇଛି। ଯେତେ ପୂଜା କରନ୍ତୁ ଆଜ୍ଞା, ଯଦି ମୋଦକ ଭୋଗ ଲଗେଇ ନାହାନ୍ତି, ତାହେଲେ ସେ ଗଣେଶ ପୂଜା ଅଧା ରହିଯାଇଥାଏ ଆଜ୍ଞା। ୟାର ରହସ୍ୟ କ'ଣ? ଆଉ କଥା ଅଛି, ଯଦି ଯୋ ମୋଦକେନ ସହସ୍ର ଯଜତି ସ ବାଞ୍ଛିତ ଫଳ ପ୍ରାପ୍ନୋତି, ଅଥର୍ବ ଶୀର୍ଷରେ ଲେଖାଯାଇଛି, ଯଦି ମୋଦକ ଆପଣ ଚଢ଼ାନ୍ତି ତାହେଲେ ଆପଣଙ୍କର ବାଞ୍ଛିତ ଥିବା ଫଳ ତାହା ମଧ୍ୟ ପ୍ରାପ୍ତି ହେଇଯିବେ। ଇଏ ମୋଦକ ଏତେ ପ୍ରିୟ କାହିଁକି? କଥା ଅଛି, ଯେତେବେଳେ ଥରେ ପରଶୁରାମଙ୍କର ସହିତ ତାଙ୍କର ଯୁଦ୍ଧ ଚାଲିଥାଏ, ଯୁଦ୍ଧ ଚାଲିବା ସମୟରେ ଦୁଇ ପ୍ରକାର କଥା ଅଛି। ପରଶୁରାମଙ୍କ ସହିତ ଯୁଦ୍ଧ ଚାଲିଥିବା ସମୟରେ ତାଙ୍କୁ ଆଉ କିଛି ଖାଇବା ପାଇଁ ଭଲ ଲାଗିଲାନି। ସେତେବେଳେ ତାଙ୍କୁ ମୋଦକ ଦିଆଗଲା। ସେ ମୋଦକ ଖାଇବା ଦ୍ୱାରା ଅତି ପ୍ରସନ୍ନ ହୋଇଥିଲେ। ଆଉ ଗୋଟିଏ କଥା, ବରୁଣ ରାଜା ତାଙ୍କୁ କ'ଣ କରିଥିଲେ? ଆତିଥ୍ୟତା ସହକାରେ ତାଙ୍କୁ ଡାକିଥିଲେ। ଯେତେବେଳେ ଡାକିଛନ୍ତି, ସେତେବେଳେ ସବୁ ଯେହେତୁ ବଡ଼ ପେଟ ଆଜ୍ଞା, ଗଣେଶଙ୍କର ବଡ଼ ପେଟ, ସେ ସବୁ ଖାଇ ଚାଲିଲେ, ଖାଇବା ଖାଇ ଚାଲିଲେ। କ'ଣ କିପରି ଭାବରେ ଶାନ୍ତି କରାଯିବ ବରୁଣ ରାଜା ଚିନ୍ତା କରିପାରିଲେ। ଦେବଦେବ ମହାଦେବଙ୍କୁ ଡାକିଲେ। ମହାଦେବ ଆସିକି ଯେତେବେଳେ ପହଞ୍ଚିଗଲେ, ମହାଦେବ କହିଲେ, ମହାଦେବଙ୍କୁ ପଚାରିଲେ, ଆପଣଙ୍କର ପୁତ୍ରଙ୍କୁ ମୁଁ ଆତିଥ୍ୟ ଭାବରେ ଡାକିଥିଲି, କିନ୍ତୁ ତାଙ୍କର କ୍ଷୁଧାକୁ ଶାନ୍ତ କରିପାରିନି, କ'ଣ କରାଯିବ? ସେତେବେଳେ ପାର୍ବତୀ କହିଲେ, ତାଙ୍କୁ ମୋଦକ ଗୋଟିଏ ପ୍ରଦାନ କରିଦିଅନ୍ତୁ, ଦେଖିବେ ସମସ୍ତ ପ୍ରକାର ଭୋକ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସମାପ୍ତି ହେଇଯିବ। ସେ ମୋଦକ ଦ୍ୱାରା ସେ ସମସ୍ତ ପ୍ରକାର ବାଞ୍ଛିତ ଫଳ ପ୍ରାପ୍ତି କରିଦେବେ। ସେଥିପାଇଁ ତାଙ୍କୁ ଯେତେବେଳେ ମୋଦକ ଦିଆଯାଇଛି, ସେ ମୋଦକ ଖାଇବା ଦ୍ୱାରା ତାଙ୍କର ପେଟ ପୁରି ଯାଇଛି। ପେଟ ପୁରି ଯାଇସାରିଲା ପରେ ବରୁଣକୁ ମଧ୍ୟ ଅନେକ ଅନେକ ଆଶୀର୍ବାଦ ପ୍ରଦାନ କରିଛନ୍ତି, କୌଣସି ପ୍ରକାର ବିଘ୍ନ ନ ଆସୁ ବୋଲି ମଧ୍ୟ ଆଶୀର୍ବାଦ ଦେଇଛନ୍ତି। ସେଇଥିପାଇଁ ଆମର ମଧ୍ୟ ବିଘ୍ନ ଆସୁଛି ଅନେକ କାର୍ଯ୍ୟରେ, ମୋଦକ ନିଶ୍ଚିତ ଭାବରେ ଭୋଗ ଲଗାନ୍ତୁ ଗଣେଶଙ୍କୁ। ଏଇ ଯେଉଁ ଗଣେଶ ଚତୁର୍ଥୀ ଠାରୁ ଯେତେ ଦିନ ପର୍ଯ୍ୟନ୍ତ ଗଣେଶଙ୍କର ପୂଜା ଆପଣ କରୁଛନ୍ତି, ଯେତେବେଳେ ମଧ୍ୟ ଚତୁର୍ଥୀ ଆସୁଛି, ଗଣେଶଙ୍କୁ ନିଶ୍ଚିତ ଭାବରେ ଭୋଗ ଲଗାନ୍ତୁ ଆଉ ମହାପ୍ରଭୁଙ୍କର, ଗଣପତି ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହୁଅନ୍ତୁ। ଆପଣଙ୍କୁ ଯଦି ଜାଣିଲେ ତାହେଲେ ଅନ୍ୟମାନଙ୍କୁ ଜଣାନ୍ତୁ। ଜୟ ଜଗନ୍ନାଥ।